କିନ୍ତୁ 4 ଦିନ 5 ଦିନ ଆଜିକି ଚାଲିଲା, ମୁଁ ଆସି ପହଞ୍ଚିଲି, ଗାଡ଼ି ନେଲା ବେଳକୁ ମୋତେ 506 ଟଙ୍କା ବର୍ତ୍ତମାନ ଦେବାକୁ ପଡ଼ୁଛି। ଏ ବାବଦରେ ଯଦି ୟାକୁ ସଂଶୋଧନ ନ କରନ୍ତି ଏବଂ ଆମେ ଉଚ୍ଚ ନ୍ୟାୟାଳୟରେ ମଧ୍ୟ ଖୋର୍ଦ୍ଧା ଡିଆର୍ଏମ୍ଙ୍କ ବିରୁଦ୍ଧରେ ମଧ୍ୟ ଗୋଟେ କେସ୍ ରିଟ୍ କରିବା ପାଇଁ ପ୍ରସ୍ତୁତ ବର୍ତ୍ତମାନ ହେଉଛୁ। 2 ଦିନ ଭିତରେ ମୁଁ କରିବି।
ଓଲା ଉବେର କରିକି ଆସିବୁ, ସେଥିରେ ଆହୁରି କମ୍ ଖର୍ଚ୍ଚ ପଡ଼ିବ ଆମକୁ। 150 ଟଙ୍କା ଦେଲେ ରୁମ୍ରୁ ଆସିକି, ମଞ୍ଚେଶ୍ୱରରୁ ଆସି ଏଠି ପହଞ୍ଚିଯିବୁ। ଏଠି ରଖିଲେ, 4 ଦିନ ପାଇଁ ରଖିଲେ ଆମର 400 500 ଟଙ୍କା ପଡ଼ିଯିବ।
ଲୋକ ଜାଣିଛନ୍ତି ଏଇଟା ରେଟ୍ ବଢ଼ିବ, ଟେଣ୍ଡର ସରିଛି, ରେଟ୍ ବଢ଼ିବ ଜାଣିଛନ୍ତି, କିନ୍ତୁ ନ ଜାଣିଲା ଭଳିଆ ମିଡ଼ିଆ ଆସିଲେ। ଆମେ ଏଇନା କହିନାହାନ୍ତି ଯେ ଲୋକ ଏଇନା କେତେ କହିଲେ, ସମସ୍ତେ ଜାଣିଛନ୍ତି। ଭିତରେ ପଶିଲା ଟାଇମ୍ରେ ଲୋକ ରଖୁଛନ୍ତି ସବୁ କିଛି। ଯେତେବେଳେ ମିଡ଼ିଆ ଆସିଲା ପରେ ମୁଁ କିଛି ଜାଣିନି, ହଠାତ୍ ମୋତେ ଏତେ ଟଙ୍କା ବାହାରିଲା।
ପାର୍କିଂ ଚାର୍ଜେସକୁ ନେଇ ମୁହାଁମୁହିଁ ରାଜଧାନୀ ଭୁବନେଶ୍ୱର ରେଲୱେ ପାର୍କିଂ କର୍ତ୍ତୃପକ୍ଷ ଓ ପବ୍ଲିକ। ଯାହା କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିଲେ ସେ କନଫ୍ଲିକ୍ଟ, ସେ ଯେଉଁ ଦ୍ୱନ୍ଦ୍ୱ ଥିଲା, ସେ ଯେଉଁ କଳହ ଥିଲା, ଆଜି ପର୍ଯ୍ୟନ୍ତ ସେ ବିବାଦ ଥମିବାର ନାଁ ଧରୁନି ଆଜ୍ଞା। କାରଣ କେଉଁଠି ନା କେଉଁଠି ଏ ବର୍ଦ୍ଧିତ ମୂଲ୍ୟକୁ ନେଇ ଗୋଟେ ଆକ୍ରୋଶ ସୃଷ୍ଟି ହୋଇଛି ଜେନେରାଲ ପବ୍ଲିକ ଭିତରେ। ଯେତେବେଳେ ଲୋକମାନେ ଏଠି ପୁରୁଣା ଦାମରେ ନିଜର ଗାଡ଼ି ପାର୍କ କରି ଯାଇଥିଲେ ଏବଂ ଯେତେବେଳେ ଫେରୁଛନ୍ତି ନୂଆ ଦାମ ଦେଖିବାକୁ ପାଉଛନ୍ତି, ଯାହାକି 4ରୁ 5 ଗୁଣା ପୁରୁଣା ଦାମ ଅପେକ୍ଷା ଅଛି, ତାଙ୍କ ମଧ୍ୟରେ ସେ ଆକ୍ରୋଶ ଦେଖାଦେଉଛି। ଯେଉଁଠି କଥା ଉଠୁଛି ଯେ ରେଲୱେ ବିରୁଦ୍ଧରେ କେସ୍ କରିବାର କଥା ମଧ୍ୟ ଉଠିଲାଣି। ଏବଂ ମୁଁ ଏବେ ଆପଣଙ୍କୁ ଦେଖେଇବାକୁ ଚାହିଁବି ଯେଉଁ ବର୍ଦ୍ଧିତ ପ୍ରାଇସ୍ ରହିଛି। ଯଦି ଆପଣମାନେ ଆଗରୁ ରଖିଥିବେ ରେଲୱେ ପାର୍କିଂରେ ସାଇକେଲ, ତେବେ ପର୍ ଡେ ଆପଣଙ୍କୁ 5 ଟଙ୍କା ଦେବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ 24 ଘଣ୍ଟା ପାଇଁ ଆପଣଙ୍କୁ 12 ଟଙ୍କା ଦେବାକୁ ପଡ଼ୁଛି। ସେଇଭଳି ଭାବରେ ଯଦି ଆମେ ମୋଟର ସାଇକେଲ କଥା କହିବା, ତାହେଲେ ଯେଉଁଠି ଆମର 12 ଘଣ୍ଟାକୁ 6 ଟଙ୍କା ଲାଗୁଥିଲା, ସେତେବେଳେ ବର୍ତ୍ତମାନର ପ୍ରାଇସ୍ 47 ଟଙ୍କାରେ ପହଞ୍ଚିଛି। କହିପାରିବା ଯେ ଆମର 6ରୁ 7 ଗୁଣା ବୃଦ୍ଧି ପାଉଛି ଏ ଟଙ୍କା, ଯାହାକୁ ନେଇ ଏକ ବିରାଟ ଆକ୍ରୋଶ ଦେଖାଯାଉଛି। ଆମ ସହିତ ଲୋକ ମଧ୍ୟ ଏମିତି ଅଛନ୍ତି ଯେଉଁମାନେ 500 ଟଙ୍କା ଚାର୍ଜ ଦେଇକି ବର୍ତ୍ତମାନ ନିଜ ଗାଡ଼ି ନେଇକି ଯାଉଛନ୍ତି। ଚାଲନ୍ତୁ କଥା ହେବା। ଆଜ୍ଞା, ଯେଉଁ ଚିତ୍ର ଆମେ ରାଜଧାନୀରୁ ଦେଖୁଥିଲେ ଯେ ବିଗତ ଦିନରେ ପବ୍ଲିକ ଏବଂ ଯେଉଁ ଆମର ରହିଛନ୍ତି ରେଲୱେ କର୍ତ୍ତୃପକ୍ଷ, ରେଲୱେ ପାର୍କିଂର କର୍ତ୍ତୃପକ୍ଷ, ତାଙ୍କ ଭିତରେ ଗୋଟେ କନଫ୍ଲିକ୍ଟ ଦେଖାଯାଇଥିଲା ପାର୍କିଂ ଫିକୁ ନେଇକି। ତାର ଗୋଟେ ନଗ୍ନ ଉଦାହରଣ ବର୍ତ୍ତମାନ ଜଣେ ବ୍ୟକ୍ତି ବିଶେଷ ଆମ ସହିତ ରହିଛନ୍ତି, ଯିଏ ବର୍ତ୍ତମାନ 500 ଟଙ୍କାର ଏଇ ଫି ଦେବାକୁ ଯାଉଛନ୍ତି। ଆଜ୍ଞା, କ'ଣ ଘଟିଥିଲା? କେତେ ଦିନ ହେଲାଣି ଆପଣ ରଖିଥିଲେ ଏ ଗାଡ଼ି?
ଆଜ୍ଞା, ମୁଁ 13/6ରେ ଆସିଥିଲି। ମୁଁ ମୋର ସଂଗଠନ ଅଛି ଓଡ଼ିଶାରେ 6 7ଟା ସଂଗଠନ। ମୁଁ ଆଜ୍ଞା ମିଟିଂକି ଯାଇଥିଲି ଆମର ଝାରସୁଗୁଡ଼ା। ଏଠି ହଠାତ୍ ଦେଖିଲି, ମୋତେ କହିଲେ 12 ଟଙ୍କାଟା ବର୍ତ୍ତମାନ ବଢ଼ିଯାଇଛି ରେଟ୍ ପାର୍କିଂ, ଆପଣ 94 ଟଙ୍କା ଦେବେ। ମୋର ଉପାୟ ନାହିଁ କିଛି, ମୁଁ ତ ବାହାରିଲେଣି, ଟ୍ରେନ୍ ଛାଡ଼ିଦେବ। ମୁଁ ବାଧ୍ୟ ହୋଇ ଗାଡ଼ିଟି ରଖିକି ଗଲି। କିନ୍ତୁ 4 ଦିନ 5 ଦିନ ଆଜିକି ଚାଲିଲା, ମୁଁ ଆସି ପହଞ୍ଚିଲି, ଗାଡ଼ି ନେଲା ବେଳକୁ।